ନାକଟିଦେଉଳ ଥାନା ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ନାବାଳିକା ଛାତ୍ରୀ ଏକ ସନ୍ତାନକୁ ଜନ୍ମ ଦେଇଛନ୍ତି। ଗତ ଶୁକ୍ରବାର ରାତିରେ ସମ୍ପୃକ୍ତ ଛାତ୍ରୀ ନିଜ ଘରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିବା ବେଳେ ପରିବାର ଲୋକେ ଉଭୟ ମା ଓ ନବଜାତକୁ ଶନିବାର ଅପରାହ୍ନରେ ନାକଟିଦେଉଳ ଡାକ୍ତରଖାନାକୁ ଆଣିଥିଲେ। ଗତକାଲି ସମ୍ପୃକ୍ତ ନାବାଳିକାଙ୍କ ପରିବାର ଥାନାରେ ଅଭିଯୋଗ କରିବା ପରେ ପୋଲିସ ସେହି ଗାଁର ଜଣେ ଯୁବକକୁ ଅଟକ ରଖି ଜେରା କରୁଛି। ସମ୍ପୃକ୍ତ ଛାତ୍ରୀ ଗତ 28 ତାରିଖ ଠାରୁ ବିଦ୍ୟାଳୟକୁ ଆସୁନଥିବା ପ୍ରଧାନ ଶିକ୍ଷକ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ନାକଟିଦେଉଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଅମୂଲ୍ୟରତ୍ନ ମହନ୍ତ କହିଛନ୍ତି, ସମ୍ପୃକ୍ତ ନାବାଳିକା ଛାତ୍ରୀ ନିଜ ଘରେ କନ୍ୟା ସନ୍ତାନ ଜନ୍ମ ଦେବା ପରେ ଗତକାଲି ଅପରାହ୍ନରେ ଡାକ୍ତରଖାନା ଆସିଥିଲେ। ନବଜାତର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ ଅଧିକ ପରୀକ୍ଷା ପାଇଁ ଉଭୟ ମା ଓ ନବଜାତକୁ ବୁର୍ଲା ମେଡିକାଲ ପଠାଯାଇଛି।
ଏ ଯେଉଁ ଗୋଟେ ଶିଶୁପୁତ୍ର ନାବାଳିକା ଜନ୍ମ ଦେଇଛନ୍ତି, ସେ ବାବଦରେ କ'ଣ କହିବେ?
ହଁ, କାଲି ଅପରାହ୍ନରେ ଆମେ ଆମର 108 ଆମ୍ବୁଲାନ୍ସ ଯୋଗେ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଏକ ନବଜାତ ଶିଶୁ କନ୍ୟାକୁ ତାଙ୍କ ନାବାଳିକା ମା ସହିତ ଡାକ୍ତରଖାନାକୁ ଆଣିଥିଲେ। ପ୍ରାରମ୍ଭିକ ପରୀକ୍ଷା ଇଏ ପରେ ଆମେ ତାଙ୍କୁ ବିଶେଷଜ୍ଞଙ୍କ ପରାମର୍ଶ କରି ନିମ୍ସାର ବୁର୍ଲାକୁ।
ମା ଛୁଆର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ହଁ, ଆପାତତଃ ସ୍ଥିର ଅଛି, ସୁସ୍ଥ ଅଛି।
ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, G99 news.